ସ୍ମାର୍ଟ ସିଟି ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ ନେଉଛି ଜୀବନ। ସ୍ଥିତି ସମୀକ୍ଷା କଲେ ନଗର ଉନ୍ନୟନ ମନ୍ତ୍ରୀ। କହିଲେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ସନ୍ଧ୍ୟା ସୁଦ୍ଧା ବିଏମ୍ସି କମିଶନରଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। 7 ଦିନ ଭିତରେ ନିଆଯିବ ପଦକ୍ଷେପ। ଆଜି ବିଧାନସଭାରେ ଶପଥ ନେବେ ଆଉ ନବନିର୍ବାଚିତ 45 ବିଧାୟକ। ବାଚସ୍ପତି ନିର୍ବାଚନ ପାଇଁ ହେବ ନାମାଙ୍କନ ଦାଖଲ। କିଏ ହେବେ ସ୍ପିକର? ରେସ୍ରେ ଆଗରେ ସୁରମା ପାଢ଼ୀ। ନିର୍ବାଚନ ପୂର୍ବରୁ ବସିଛି ବିଜେପି ବିଧାୟକ ଦଳ ବୈଠକ। ବିଧାନସଭାରେ କିଏ ହେବେ ବିରୋଧୀ ଦଳ ନେତା? ବିଜେଡି ସୁପ୍ରିମୋ ହୋଇପାରନ୍ତି ଲିଡର ଅଫ୍ ଅପୋଜିସନ। ଆଜି ଅପରାହ୍ନରେ ଶଙ୍ଖ ଭବନରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ଉପସ୍ଥିତ ରହିବେ ସମସ୍ତ 51 ଏମଏଲଏ। ଆଗାମୀ ରଣନୀତି ନେଇ ହେବ ଆଲୋଚନା। ବାଲେଶ୍ୱର ସହରରେ କୋହଳ ହେବ କି କର୍ଫ୍ୟୁ? ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିଛି କଟକଣା। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ଦୁଇ ଗୋଷ୍ଠୀ ମୁହାଁମୁହିଁ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। କଟକ ତ୍ରିଶୁଳିଆ କୁଆଖାଇ ନଦୀ ପୋଲ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ସିରିଏଲ ସୁଟିଂ ସାରି ଫେରୁଥିବା ବେଳେ କାରକୁ ଧକ୍କା ଦେଇ ବ୍ରିଜ୍ରୁ ତଳକୁ ଖସିଲା ଟ୍ରକ୍। ଜଣେ ମହିଳା ସିନେ କଳାକାରଙ୍କ ମୃତ୍ୟୁ, 5 ଗୁରୁତର। ଏପଟେ ସୁନ୍ଦରଗଡ଼ ଘଣ୍ଟିବୁଡ଼ଠାରେ ଗଛରେ ପିଟି ହେଲା ବୋଲେରୋ, 2 ମୃତ। ଏବଂ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ନାନଯାତ୍ରା ଓ ରଥଟଣା ନୀତି ନିର୍ଘଣ୍ଟ ନେଇ ବାଜିପାରେ ମୋହର। ଶ୍ରୀମନ୍ଦିର ଭିତର ଓ ବାହାର ଦର୍ଶନ ବ୍ୟବସ୍ଥା ନେଇ ହେବ ଆଲୋଚନା। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ।